ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ସବୁବେଳେ ଲୋକଙ୍କ ଜୀବନ ଆଉ ତାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ବେଙ୍ଗଲରେ ଲକ୍ଷ ଲକ୍ଷ ଲୋକ ରାଲି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କଲେ ପିପିଲି ଉପନିର୍ବାଚନରେ କୌଣସି ରାଲି ପ୍ରଶାସନ କେହି ଏ କାର୍ଯ୍ୟ ବିଜୁ ଜନତା ଦଳ ପକ୍ଷରୁ ଏଟା ବନ୍ଦ କରାଗଲା ଏବଂ ନିବେଦନ କରାଗଲା ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କୁ, ନିର୍ବାଚନ ଯେହେତୁ ଉପନିର୍ବାଚନ ପ୍ରକ୍ରିୟା ଚାଲିଛି, କେହି ଶୋଭାଯାତ୍ରା ସଭା ନ କରିବା ଭଲ। ଲୋକଙ୍କ ଜୀବନ ବଡ଼, ନିର୍ବାଚନ ବଡ଼ ନୁହଁ। ଆଗେ ଲୋକଙ୍କ ପାଇଁ ହିଁ ନିର୍ବାଚନ ହେଉଛି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିର୍ବାଚନ ହେଉଛି। ଏ ବାର୍ତ୍ତା ସାରା ଦେଶକୁ ଗଲା, ସମସ୍ତେ ଉଚ୍ଚ ପ୍ରଶଂସା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ପ୍ରଥମ ଲହରୀରେ ଯେମିତି ମୁକାବିଲା କରି ଜାତିସଂଘ ପର୍ଯ୍ୟନ୍ତ ପ୍ରଶଂସା କରିଥିଲା ଓଡ଼ିଶାର ପରିଚାଳନା କରିବା କ୍ଷେତ୍ରରେ, କରୋନାକୁ ମୁକାବିଲା କରିବାରେ, ଏଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 14 ଦିନିଆ ଯେଉଁ ଲକଡାଉନ୍ ଘୋଷଣା ଆଜି କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ମଣିଷ ଜୀବନକୁ ରକ୍ଷା କରିବାରେ ଗୋଟେ ବଡ଼ ପଦକ୍ଷେପ ନେବ। ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଉଛନ୍ତି, ଶ୍ରମଜୀବୀ ଲୋକ, ଗରିବ ଲୋକ, ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ଲୋକ ଯେଉଁମାନେ କରୋନାର ମହାମାରୀ ବିପଦରୁ ମୁକ୍ତ ହୋଇପାରିବେ, ସେ କ୍ଷେତ୍ରରେ ଏଇଟା ଗୋଟେ ବଡ଼ ନିଷ୍ପତ୍ତି, ସାହାଯ୍ୟକାରୀ ହେବ ଜୀବନକୁ ବଞ୍ଚାଇବା କ୍ଷେତ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମେ ସମସ୍ତେ କରୋନାର ଯେଉଁ ମହାମାରୀର ଯେତିକି ନିର୍ଦ୍ଦେଶନାମା ଆସୁଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଆମେ ତାକୁ ପାଳନ କରି ଏ ମହାମାରୀକୁ ଓଡ଼ିଶା ଯେଭଳି ଭାବରେ ମୁକାବିଲା କରି ବିଶ୍ୱ ଦରବାରରେ ନଜିର ସୃଷ୍ଟି କରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ସେଭଳି ଭାବରେ ପାଳନ କରି ଆଉ ଏକ ନଜିର ଓଡ଼ିଶା ତିଆରି କରିବ ଭାରତ ଦେଶ ଭିତରେ ଏବଂ ଦେଶ ବା ବିଶ୍ୱ ଦରବାରରେ। ଏଇଟା ହେଉଛି ଆଜି ଦିନର ବଡ଼ ଆହ୍ୱାନ ଆମମାନଙ୍କ ପ୍ରତି।